ହେଇଛି। ଆଲେ ସାଙ୍ଗ।
ହଁ ଲୋ।
ମୁଁ ନା ମୋ ବାପାଙ୍କୁ ମାଙ୍କୁ ଅନୁମତି ମାଗି ନେଇ ଆସିଛି।
ସତରେ କିଲୋ?
ହଁ ଲୋ, ଆମେ ସମସ୍ତେ ନା ଆଜି ଦେବୀ ମନ୍ଦିରକୁ ଦର୍ଶନ ପାଇଁ ଯିବା।
କଣ କହିଲ? ଦେବୀ ମନ୍ଦିରକୁ ଯିବା?
ହଁ ଲୋ ସଖୀ।
ତାହେଲେ ଅତି ଶୀଘ୍ର ଯିବା ଲୋ।
ହଁ ବୋଲ, ଯିବା ତ ନିଶ୍ଚୟ। ଆଉ ଜାଣିଛ
କଣ କିଲୋ?
ମୁଁ ମା ମଙ୍ଗଳା ପାଖରେ ସପ୍ତବାର ମାନସିକ ରଖିଛି।
ସତରେ କିଲୋ?
ହଁ ଲୋ ହଁ। ବୋଲ।
ହଁ।
ତାହେଲେ ଆମେ ଆଗେଇବା।
ଠିକ ଅଛି ଲୋ।
ଠିକ ଅଛି ତାହେଲେ। ଆରେ
ହଁ।
ସଙ୍ଗାତ ଯିବା ଚାଲ ବୋଲ, ଯିବା ଚାଲ ମକର ଯିବା ଚାଲ ସଖୀ ଲୋ, ଯିବା ଚାଲ ମନ୍ଦିରକୁ ଯିବା, ଦୁଃଖ ମନାସିବା, ଫୁଲ ଧରି ଗୁନ୍ଥିବା, ସଖୀ ଯିବାରେ ଯିବା ସଜିବା, ଆଜି ମା ମଙ୍ଗଳାଙ୍କୁ ପୂଜିବା, ସଖୀ ଯିବାରେ ଯିବା ସଜିବା, ଆଜି ମା ମଙ୍ଗଳାଙ୍କୁ ପୂଜିବା। ଜାଲିବା ଘିଅ ଦୀପ ଚନ୍ଦନ କର୍ପୂର, ଦୀପ ଜାଲିବା ନେଇ ମାକୁ ପିନ୍ଧାଇ ଦବା। ଜାଲିବା ଘିଅ ଦୀପ ଚନ୍ଦନ କର୍ପୂର ମାକୁ ପିନ୍ଧାଇ ଦବା, ମନ କଥା ଜଣାଇବା, ସଖୀ ଲୋ ଯିବା ଚାଲ ବୋଲ, ଯିବା ଚାଲ ସଙ୍ଗାତ ଯିବା ଚାଲ ମକର ଯିବା ଚାଲ ମନ୍ଦିରକୁ ଯିବା, ଦର୍ଶନ କରିବା, ମନ କଥା ଜାଣିବା, ସଖୀ ଯିବାରେ ଯିବା ଚାଲ ଯିବା, ଆଜି ମା ମଙ୍ଗଳାଙ୍କୁ ପୂଜିବା, ସଖୀ ଯିବା ଲୋ ଯିବା ସଜିବା, ଆଜି ମା ମଙ୍ଗଳାଙ୍କୁ ପୂଜିବା। ଆଲେ ବୋଲ।
ହଁ ଲୋ।
ଚାଲ ସଖୀ, ଆଉ ଜମାରୁ ଡେରି କରିବାନି, ଆଉ ଅନେକ ବାଟ ଆମକୁ ଯିବାର ଅଛି।
ହଁ ଲୋ।
ଆଲୋ ଏ ଅପା।
ସାଙ୍ଗ।
ଏତେ ଶୀଘ୍ର ଚାଲିଯିବା?
ଆଉ ନୁହେଁ ତ କଣ?
ଆଲୋ ଏ ଅପା।
ଆମେ କଣ ଏଠୁ ଘରକୁ ଫେରିଯିବା? ଆମେ ପରା ମନ୍ଦିରକୁ ଯିବା।
ସତରେ କିଲୋ?
ହଁ ଲୋ ହଁ।
ତାହେଲେ ଯିବା ଲୋ।
ଯିବା ବାଟରେ କିଛି ଫୁଲ ଯୋଗାଡ଼ କରି ଚାଲିଯିବା ଆମେ ଦେବୀ ମନ୍ଦିର ନିକଟକୁ।
ହଁ ହଁ।
ଠିକ ଅଛି।
ଯିବା।
ଆରେ, ଯୋଗାଡ଼ କର ଲୋ।
ହଁ ଲୋ।
ମାଙ୍କୁ ଆମେ ଦର୍ଶନ କରିବା।
ମଙ୍ଗଳାଙ୍କ ମନ୍ଦିର। ଚାଲ ସଖୀ, ଆଉ ଡେରି କରିବାନି, ମାଙ୍କୁ ନିଜ ନିଜ ମନ କଥା ଜଣାଇବା।
ଠିକ ଅଛି ଲୋ।
ତେବେ ଠିକ ଅଛି ଲୋ।
ଆଲୋ ଅପା।
ବଲ।
ତାହେଲେ ଲୋ, ମନ୍ଦିର ଭିତରକୁ ପ୍ରବେଶ କରିବା।
ଠିକ ଅଛି ଲୋ।
ଚାଲ ଚାଲ।
ହଜିଲା ବଳଦ ଖୋଜିଲା ଠେଙ୍ଗ। ରାଜକୁମାରୀ ଶାମୁକା, ତାହେଲେ ଆସିଛ ମଙ୍ଗଳା ମନ୍ଦିର ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ।
ହେଲେ ସେନାପତି, ତମେ ପୁଣି ଏଠି ଏ ମନ୍ଦିର ସାମ୍ନାରେ କଣ କରୁଛ?
କଣ କରୁଥିଲୁ? ତୁମ ମଙ୍ଗଳା ମନ୍ଦିର ଯିବା କଥାଟା ଶୁଣି ମୁଁ ଶଳା ଧୈର୍ଯ୍ୟ ଧରି ରହିପାରିଲିନି। ଏଇଟା ଗୋଟିଏ ସୁଯୋଗ, ନିରୋଳା ଜାଗାଟା ମିଳିବ ଭାବି ମଙ୍ଗଳା ମନ୍ଦିର ଆସିଛି ଦେବୀଙ୍କୁ ଦର୍ଶନ କରିବା ପାଇଁ। ଜଟ।
ଆଜ୍ଞା ସେନାପତି।
ସାକ୍ଷାତ ଦେବୀ ଦର୍ଶନ ହେଇଗଲା।
ଦର୍ଶନ ତ ହବ ଯେ, ଧୂପ କାଠି ନ ଜଳେଇଲେ ଦର୍ଶନ ପାଇପାରିବେ କି?
ହଁ, ଧୂପ ଦବା ନା।
ଧୂପ ଦୀପ ନୈବେଦ୍ୟ ପୂଜା ସାମଗ୍ରୀ ପଛରେ।
ହଁ। ଦରକାର ପଡ଼ିଲେ ନଡ଼ିଆ ଭାଙ୍ଗିବା।
ଆଜ୍ଞା।
ଜଟ, ସେନାପତି, ତମେ ତୁମେ କଣ ପାଇଁ ଏଠାକୁ ଆସିଛ?
କଣ ପାଇଁ ଆସିଛି?
ହଁ।
ଏଠିକି ବୁଝିପାରୁନ? ହଁ, ସତ କହୁଛି ଶାମୁକା, କହିବି କହିବି ବୋଲି ଅନେକ ଦିନ ଭାବିଥିଲି, ହେଲେ କଣ କରିବି ଶଳା,
ନା ତ।
ସମୟଟା ମିଳିଲା ନା।
ନାଇଁ, ସମୟ ମିଳିଲା।
ମାନେ?
ଶଳା ଜିଭ ଲେଉଠୁ ନଥିଲା।
ଏଇଟା ଗୋଟାଏ କଥା? ତୁମେ ପରା ପୁରୁଷ ପିଲା ହେଇକି ତମର ଜୀବଟା
ହଁ, କଣ କରିବ ରେ, ସ୍ତ୍ରୀ ଜାତି ପାଖରେ କହିବା ପାଇଁ ଶଳା ସରମ ଲାଗୁଛି।
ହେଲେ କଣ କହିବାକୁ ଚାହୁଁଥିଲ? ଶୀଘ୍ର କୁହ।
କହିବି? ହଁ, ନାଇଁ, ବ୍ୟସ୍ତ ହବାର ନାହିଁ। କବି କହିବା ପାଇଁ ଆସିଛି ମାନେ ତ କିଛିଟା କହିକି
ହଁ, ନ କହିଲେ ମନ ଭିତରେ କଷ୍ଟ ହେବ, ଯନ୍ତ୍ରଣା ହେବ,
ହଁ, ଖୋଲିକି କହିଦେଲେ ମନଟା ହାଲୁକା ଲାଗିବ।
ନହେଲେ ରାତିରେ ନିଦ ପଡ଼ିବ ନା।
ଆରେ ସଙ୍କୋଚ କର ତ କଣ ପାଇଁ? ନିର୍ଭୟରେ ମତେ ପ୍ରକାଶ କର ନା, କଣ କହିବାକୁ ଚାହୁଁଛ?
କହିବି ସତରେ ଶାମୁକା, ଆରେ ତୁମକୁ ଦେଖିଲା ଦିନଠାରୁ ଶଳା ମୁଁ ତ ଅଧା ପାଗଳ ହେଇଯାଇଛି। ମହାରାଣ, ମହାରାଣ, ମୁଁ ତୁମକୁ ଭଲ ପାଏ।
ସେନାପତି, ତମକୁ ଲଜ୍ଜା ଲାଗୁନି?
ଭଲ ପାଇବାଟା କଣ ପାପ? ଭଲ ପାଇଛୁ ବୋଲି କହିବାଟା କଣ ଲାଜ? ହଁ,
ଭଲ ପାଇବାଟା ପାପ ନୁହେଁ।
ନାଇଁ, ସତ କଥାଟା କହିଦେଲେ କଣ ହେଉଛି? ନାଇଁ, ଆରେ ସତ କଥାଟା କହିଦେଲି, ମନଟା ଟିକେ ହାଲୁକା ଲାଗିଲା, ଯାହା ହେଉ।
ଭଲ ଭଲ।
ହେଲେ ସେନାପତି, ତମେ ଭୁଲି ଯାଉଛ, ତମେ ଦେଖିବାକୁ ଗଲେ ମୋ ଭାଇ କିମ୍ବା ମୋ ବାପା ସାମାନ ହେବ, ହେଲେ ତମେ ପୁଣି ମତେ ଭଲ ପାଉଛ?
ହଁ,
ଛି ଛି ଛି।
ହଁ, ମାନୁଛି ତୁମ ଭାଇ କି ତୁମ ବାପା ହେଇପାରେ,
ହଁ, ଧରମ ଭାଇ ହେଲେ ଚଳିବ।
କଣ କରିବି?
ଭାଇ ବି ଦି ପ୍ରକାର ଭାଇ ଅଛନ୍ତି, ଗୋଟେ ନିଜ ଭାଇ ଆଉ ଗୋଟେ ଧରମ ଭାଇ।
ଚଳିବ?
ହଁ, ଧରମ ଭାଇ ଯେମିତିକି କ ଦୁର୍ଗଇ କି ଏମିତି ଭାଇ ହବ।
ଆଉ ବୁଝାଇ ବୁଝେଇଦେବି।
ଆଜ୍ଞା, ବୁଝେଇଦେବି।
ହଁ,
ରାଜକୁମାରୀ, ଆମ ସେନାପତି ବାବୁ ବହୁତ ଭଲ।
ମାନେ?
ତମକୁ ଏମିତିଆ ବର ଆଉ କୋଉ ଜାଗାରେ ମିଳିବେ ନାହିଁ।
ଜଟ,
ହଁ, ଅନେଇଲେ ବଳିଷ୍ଠ ଯୁବକ ସିଏ, କୌଣସି ଗୁଣରେ କମ୍ ନୁହନ୍ତି। ଦେଖୁନା, ତଳଠାରୁ ଉପର ପତେ ସେ କୋଉ ଜାଗାରେ କମ୍ ଅଛନ୍ତି କି? ଦେଖିବାକୁ ସୁନ୍ଦର, ତାଙ୍କ କାମ ବି ସେମିତିଆ ସୁନ୍ଦର, ତାଙ୍କ ଜିନିଷ ବି ସେମିତିଆ ସୁନ୍ଦର।
ଜଟ, ତମେ ଏପରି କହିବାକୁ ତମକୁ ଟିକେ ଘୃଣା ଲାଗୁନି?
ହଁ, କାହିଁ ଘୃଣା ଲାଗିବ?
ଛି ଛି ଛି, ତମେ ଏ ବୟସରେ ଏ ମଧ୍ୟ ମତେ ଏପରି କହୁଛ?
ଯାର ଗଛ ସୁନ୍ଦର ତାର ଫଳ ବି ସୁନ୍ଦର।
ହେଲେ ଯାଅ, ସେନାପତିକୁ କହିଦିଅ ମୁଁ ତାଙ୍କ କଥାରେ ଜମାରୁ ରାଜି ନୁହେଁ।
କଣ ହେଲା, ରାଜି ଅଛନ୍ତି ସେ କଥା କହୁନାହାନ୍ତି?
ନା, ଜମାରୁ ରାଜି ନୁହେଁ।
ହଁ,
ଭଲ ହବ ତମେ ଏ ଜାଗା ଛାଡ଼ି ଚାଲିଯାଅ, ନଚେତ୍ ମୋ ବାପା ଯଦି ସେ ବିଷୟରେ ଜାଣିବେ ତାହେଲେ ତମ ଦୁହିଁଙ୍କର କଣ ହବ ତମେ ବୁଝିପାରୁଛ ତ?
ଆରେ ତମେ କହିଲେ ତ ଜାଣିବେ।
ତମେ କହିବ ନାହିଁ, ଏଇଟା ଗୁପ୍ତ ପ୍ରେମ ସମ୍ପର୍କ ରହିବ।
ନା ନା ନା, ସେନାପତିକୁ ମୁଁ ଜମାରୁ ପ୍ରେମ କରିପାରିବିନି।
ସେନାପତି ବାବୁ, ଏଇଟା କଥାଟା ବାହାରକୁ ଚାଲି ଯାଉଛି।
ଜଟ,
ଘର ଭିତରେ ହେବା କଥା ବାହାରେ ହେବାକୁ ପଡୁଛି।
କାହିଁକି ବାହାରକୁ ଯାଉଛି ରେ?
ସିଏ କହୁଛନ୍ତି ପୁରା ମନା କରିଦଉଛନ୍ତି ପୁରା।
ମନା କରୁଛି?
ହଁ, ତମ ଉପରେ ସିଏ ତାର ପ୍ରେମଟା ଆସୁନାହିଁ, ଭାବଟା ଆସୁନାହିଁ।
ବୁଝେଇବାକୁ ପଡିବ ଆଉ ପ୍ରେମ ଭାଷାରେ।
ଆଜ୍ଞା।
ହଁ?
ଆଜ୍ଞା।
ବୁଝିବାକୁ ପଡିବ।
ହଁ, ବୁଝେଇବ ନା ଆଉ।
ଏ ଶାମୁକା, ଆଲୋ ଦେଖେଲୋ ଶଳା, ତୋରି ପାଇଁ ଶଳା ମୁଁ କେମିତି ଶୁକୁଟା ଶିମ୍ବ ପାଲଟି ଯାଇଛି। ମହାରାଜ, ତୁ ଯଦି ମନା କରିବୁ ଶାମୁକା, ମୁଁ ସତରେ ବିଷ ଖାଇଦେବି। ହଁ।
ଖାଇଦେ।
ବିଷ ଖାଇଦେବି, ନହେଲେ ଆତ୍ମହତ୍ୟା କରିବି, ଗଳାରେ ଦଉଡ଼ି ଦେବି ଆଉ।
ମୋର କିଛି ବି ଯାଏ ଆସେ ନାହିଁ।
ହଁ, କାହିଁକି ନା ମୁଁ ୱାନ୍ ସାଇଡ୍ ତାକୁ ଭଲ ପାଉଛି।
ଆଉ
ମାନେ ତ ଏ ଶାମୁକା, ଏବେ ବି ସମୟ ଅଛି। ଦେଖ, ମୋ କଥାରେ ଯଦି ତୁମେ ରାଜି ନ ହେବ,
ତାହେଲେ
ଅଳେ ବଳେ କୌଶଳେ ମୁଁ ତୁମ ଠାରୁ ସେଇ ପ୍ରେମଟା ଛଡ଼େଇ ଆଣିବି।
ନା, ତୁ ଯେତେ ଚେଷ୍ଟା କଲେ ମଧ୍ୟ କେବେ।
ହଁ। ଦେଖ, ଶେଷ ଥର ପାଇଁ କହୁଛି।
ଶେଷ ହଉ କି ପ୍ରଥମ ହଉ, ମୁଁ ତୋ କଥାରେ ରାଜି ନୁହେଁ, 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 ନୁହେଁ।
ତୁମେ ଯଦି ରାଜି ନ ହବ, ଆଉ ତୁମକୁ ରାଜି କରାଇବା ପାଇଁ ମୋତେ ବେଶୀ ସମୟ ଲାଗିବନି କି ବହୁତ କଷ୍ଟ କରିବାକୁ ପଡ଼ିବନି।
ସେନାପତି, ମୁଁ ତୋତେ ହାତ ଯୋଡୁଛି, କାହିଁକି ତୁ ମତେ ଏମିତି କହୁଛୁ?
ମୁଁ ଗୋଟେ କଞ୍ଚା ମାଂସ ଖିଆ ବାଘ। ଏ ବାଘର ପଞ୍ଜାଟା ଦେଖ। ଏଇ ପଞ୍ଜା ଯଦି ତୋର ଏଇ ଛନ ଛନିଆ ଦେହରେ ଯଦି ମାରିବି, ତୋର ଏଇ କହଳିଆ ଦେହରୁ କଞ୍ଚା ମାଂସ ମେଞ୍ଚାଏ ରାମ୍ପୁଡ଼ି ଆଣିବି।
ସେନାପତି,
ଆଇନା ସାମ୍ନାରେ ଠିଆ ହେଇ ତୋ ଚେହେରା ତୁ ବି ନିଜେ ଚିହ୍ନି ପାରିବୁନି। ଭଲ ଦଶା ଅଛି ତ ମୋ କଥାରେ ରାଜି ହେଇଯାଅ।
ଦେଖୁନା, ଖାଲି କଥାରେ କଥାରେ ହେଇଗଲେ ହୁଅନ୍ତା, କାମଟାକୁ ଏତେ ଜୋରସୋରରେ ନେବ କାହିଁକି?
ସେନାପତି,
ଏ ତ କଥାରେ ମାନିବା ଜନ୍ତୁ ନୁହେଁ ଜଣା ପଡ଼ିଲା।
ହଁ।
ଏଇଟାକୁ କାମରେ କରିକି ଦେଖେଇବାକୁ ପଡ଼ିବ।
ବାସ୍, କଥା ତ ଗୋଟିଏ ଆଉ। ଚପ୍ ଶଳା, ଏପଟରେ ବୁଝେଇଲା ବେଳକୁ ଶଳା ଷଣ୍ଡ ପୁରଉଛ ନାଇଁ?
ସେନାପତି, ତମେ ଜାଣି ଜାଣି କଣ ପାଇଁ ପାପକୁ ଅର୍ଜନ କରିବାକୁ ଚାହୁଁଛ?
କୋଉଟା ପାପ? ପ୍ରେମ କରିବାଟା କଣ ପାପ? ହଁ, ପ୍ରକୃତି ଆଉ ପୁରୁଷ ଏ ଦୁହେଁ ଯଦି ନ ମିଳିବେ ଆଉ ନ ମିଶିବେ, ତାହେଲେ କେମିତି ସୃଷ୍ଟିଟା ବିସ୍ତାର କରିବ?
ପ୍ରେମ କରିବା ପାପ ନୁହେଁ ସେନାପତି, ହେଲେ ତମେ ମତେ ପ୍ରେମ କରିବା ହଉଛି ମହାପାପ। କାହିଁକି ନା ତମେ ମୋ ଠାରୁ ବୟସରୁ ବହୁତ ଉତ୍ତୀର୍ଣ୍ଣରେ।
ହେଇଯାଉ ପାପ, ହେଇଯାଉ ପାପ, କିନ୍ତୁ ସେଇ ପାପ କରିବା ପାଇଁ ତୁମେ ହିଁ ମତେ ଆଜି ବାଧ୍ୟ କରୁଛ, ବାଧ୍ୟ। ଆରେ ଭଲରେ ଭଲରେ ଯଦି ମାନୁଥାନ୍ତ, ତାହେଲେ କାହିଁକି ପାପ କରିଥାନ୍ତି? ଦି ଜଣଙ୍କର ମନ ମିଳନରେ ଏଇ ପ୍ରେମଟା ହେଇଥାନ୍ତା। କିନ୍ତୁ ତମେ ମନା କରିବା ଯୋଗୁଁ ମୁଁ ଆଜି ବାଧ୍ୟ ହେଇ ପାପ କରିବି।
ସେନାପତି, ମୁଁ ତତେ ହାତ ଯୋଡ଼ି ନେଇ ରହୁଛି, ମୋ କଥା ମାନି ତୁ ଚାଲିଯା, ଚାଲିଯା।
ମୁଁ ବି ନେଉରା ହେଉଛି, କାକୁତି ବିନତି କରୁଛି, ରହିପାରୁନି। ମୁଁ ହାତ ଯୋଡ଼ିଦେଲେ ଚାଲିକି ଯିବି।
ନ କହ ଏ ପାପ ବାଣୀ, ଜାଣି ଜାଣି କୃପା ବାଣୀ, ବୃଥା ଜଞ୍ଜାଳ ନ କର, ଫେରି ଯାଅ ନିଜ ପୁର। ଅଟୁ ଯେଣୁ ନିଜ ମନ, ମତେ ଜଞ୍ଜାଳ କର ନା। ଅଟୁ ଯେଣୁ ନିକ ମନ, ମତେ ଜଞ୍ଜାଳ କର ନା। ନୁହଁ ମୁଁ ବାରଙ୍ଗନା, ନୁହଁ ମୁଁ ଯୋଉ ସୁନ୍ଦରତା ଦେଖି ତୁ ଏମିତି ହଉଛୁ, ସେ ସୁନ୍ଦରତା ତୋ ପାଇଁ ଥିଲା ନିଶ୍ଚୟ କାଲ ହବ। ସୁନ୍ଦର ବୋଲି ହେ ବୀର, ମନରେ ଲୋଭ ନ କର, ଲୋଭରୁ ପାପ ଉତ୍ପନ୍ନ, ପାପରୁ ମରଣ ସାର। ଜାଣି ଜାଣି କିମ୍ବା ପାପକୁ ବୋଲାଉ ମନ, ନ କୁହ ଏ ପାପ ବାଣୀ, ଜାଣିଛି ମୁଁ ଜାଣି ଶୁଣି, ବୃଥା ଜଞ୍ଜାଳ ନ କର, ଫେରି ଯାଅ ନିଜ ପୁର। ଅଟୁ ଯେଣୁ ନିକମନ, ମତେ ଜଞ୍ଜାଳ କରନା। ଅଟୁ ଯେଣୁ ନିକମନ, ମତେ ଜଞ୍ଜାଳ କରନା। ସେନାପତି, ତୁ ଯେତେ କରି କହିଲେ ମଧ୍ୟ ତୋ କଥାରେ ମୁଁ ରାଜି ନୁହେଁ, ନୁହେଁ।
ଏ ଜଟ ଶଳା, ମୁଁ ଏପଟେ ଦହଗଞ୍ଜ ହଉଛି ଶଳା, ମରିଗଲି ମରିଗଲି। କଣ ହେଇଛି ବେ? ଆ ହବେ ଶଳା, ତୋ ପୁରୁଷ ଛୁଆ ନା ବାଇଚି ଆବେ?
ଅଛି ଆଜ୍ଞା, ଜିନିଷ ଅଛି, ଅଛି। ହେଲେ କ'ଣ କରିବେ ଆଜ୍ଞା, ଶଳା ସବୁଦିନ ମୁଁ ଲିମ୍ବ ପତ୍ର ଖାଇଦେଉଛି, ଜିନିଷ ଆଉ ନାହିଁ। ସେଥିପାଇଁ ନାରୀମାନଙ୍କୁ ଦେଖିଲେ ମୋତେ ଭୟ ଟିକେ ଲାଗେ।
ଆବେ, କାହିଁକି ଭୟ ଲାଗୁଛି?
କାହିଁକି ନା ଆପଣ ଜାଣିନାହାନ୍ତି, ଏମାନେ ହେଉଛନ୍ତି ଧଣ୍ଡ ସାପ, ଯେମିତି ଧଂସି ଦେଲେ।
ଓ।
ହଁ।
ତୋତେ ଦଣ୍ଡ ସାପ ଧଂସିଛି?
ଆଉ।
ଏ ଶାମୁକା, ଭଲରେ ଭଲରେ କହୁଛି, ଆସିବୁ ନା ଏଇନେ ଖେଳଟା ଦେଖେଇବୁ? ହଁ, ଆସିବୁନି ଜଟ? ଆବେ।
ଆଜ୍ଞା।
ଚାଲିବି।
ହଁ, ମୁଁ ରେଡି, ରେଡି।
ମୁଁ ତୋତେ ନେହର ଅଛି, ଚାଲିଯା, ନଚେତ ମୁଁ ଚିତ୍କାର କରିବାକୁ
ଆବେ ଡାକ! ଏଠାରେ କେହି ତ ଡାକ ଶୁଣିବେନି। ହଁ, ଏଇଟା ହେଉଛି ଘୋର ବନସ୍ତ ମଙ୍ଗଳା ମନ୍ଦିର। ଏଠାରେ ତୁ ଯେତେ ଚିତ୍କାର କଲେ ମଧ୍ୟ କେହି ତୋ ଡାକଟା ଶୁଣିବେନି। କେବଳ ଶୁଣିବି ମୁଁ ଆଉ ତୁ, ଆଉ ତୁ ଆଉ ମୁଁ।
ଆଉ ମୁଁ।
ହଁ କହୁଛି, ହଁ କହୁଛି, ଆସିବୁ ନା ନାହିଁ? ଆବେ!
ଆରେ ଏ ମୂର୍ଖ, ଏ କି ତ ଅତ୍ୟାଚାର!
କିଏ ବେ?
ଏଠାକୁ କାହିଁକି ଆସିଛୁ? ଆରେ, ମୁଁ ହେଉଛି ଗୋଟାଏ ଘାଇଲା ବାଘ। ଏ ବାଘଟା ଏ ହରିଣ ଶିକାର କରିଛି ମାନେ ଶିକାର ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି।
ଆରେ, ତତେ ଟିକେ ଲଜ୍ଜା ଲାଗୁନି? ଆରେ, ଏମିତି ପରକନ୍ୟା ପ୍ରତି ଏମିତି ଅତ୍ୟାଚାର କରୁଅଛୁ?
ପରକନ୍ୟା ପ୍ରତି ଅତ୍ୟାଚାର?
ଆରେ ହଁ।
ହଁ, ଆବେ ତୁ ଜାଣିନୁ, ମଦ ମାଂସ ଯୁବା ସ୍ତ୍ରୀ, ମଦ ମାଂସ ଯୁବା ସ୍ତ୍ରୀ, ଲୋକେ କହନ୍ତି ଏଇଟା ବହିରି ବୋଲି। ନାଇଁ, ମଦ ମାଂସ ଯୁବା ସ୍ତ୍ରୀ ଏଇଟା ମଣିଷର ଦୈନନ୍ଦିନ ବ୍ୟବହାର।
କଣ କହିଲୁ?
ହଁ।
ବେ ମୂର୍ଖ!
ଚାଲିଯା କହୁଛି ଏଠୁ।
ମୁଁ ପୁଣି ଚାଲିଯିବି?
ଯିବୁ ନା ନାହିଁ?
ଆରେ, ତୁ ଏଠାରୁ ପରିତ୍ୟାଗ କରି ଚାଲିଯାଅ ଏ ସ୍ଥାନ।
ଏ ଛୋଟ, ନହେଲେ ଦେଖିବୁ, ଏଇନେ ତୋ ମୁଣ୍ଡଟା ମୋଡ଼ି ରକ୍ତ ପିଇଦେବି।
ଆରେ, ମୁଁ ମଧ୍ୟ କାପୁରୁଷ ନୁହଁ।
ହଁ।
ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଏ ମା, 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 ଏ ଭିତରେ କିଛି ନାହିଁ, କିଛି ନାହିଁ।
ଅଛି।
ନା ନା, ସେଟା ଦେଖେଇ ହେବା ଜିନିଷ ନୁହଁ।
ଅଛି। କହିଲ ଏ ସାଙ୍ଗ।
ଏ ଭିତରେ ଅଣ୍ଡରଗ୍ରାଉଣ୍ଡ ନାହିଁ, ଏ ଭିତରେ ଅଣ୍ଡରଗ୍ରାଉଣ୍ଡ ନାହିଁ କିଛି।
ହଲୋ। ଆଉ କଣ ଅଛି?
ସେଇଟା ଚୋପା ଅଛି। ନା, କିଛି ନାହିଁ, କିଛି ନାହିଁ ଆଜ୍ଞା, ସେ ଭିତରେ ଗରି ଅଛି, କିଛି ନାହିଁ।
କଣ କହିଲ? ଚାଲିଯିବା ପାଇଁ ବସିଥିଲ ନା?
ଫସିଗଲି ଆଉ ଶଳା ନା, ମୋର ଜିନିଷ ଫସି ଯାଇଛି।
କଣ ଫସିଗଲି? ନାଇଁ ନାଇଁ, ଏଠି ମୋ ସାଙ୍ଗଟା ତମକୁ ଭଲ ପାଉଛି ସତରେ।
ତମ ସାଙ୍ଗକୁ ଭଲ ପାଉଛ?
ହଁ, ତମେ ଭଲ ପାଉଛ, ମୁଁ ନୁହଁ।
କେତେବେଳେ ଆଜ୍ଞା ମୋର ଭଲ ପାଇବା।
ଆଉ ଏଇଠି କଣ ପାଇଁ ଆସିଥିଲ? ଲାଇନ ମାରିବା ପାଇଁ ନା ସେଟିଂ କରିବା ପାଇଁ?
ନା ନା ନା।
ଯେତେବେଳେ ଦେଖିଲେ ନା ନା ନା। ପୋଡ଼ା ମୁହଁ କହିଲେ।
ରହିକିଆ।
ଏ ମୋ ଜିନିଷକୁ ଛାଡ଼ିଦିଅ, ନହେଲେ ଏଇଟା ଧନସି ଧନସି ଏଇଟାର ଯଦି ଭିତରେ ରାଗିଯିବ ନାହିଁ, ଶଳା କାହାକୁ ବି ଛାଡ଼ିବ ନାହିଁ।
ନ ଛାଡ଼ିଲେ?
ଜାଣିଛ ତ, ଭିତରେ ଧଣ୍ଡ ସାପ ଅଛି।
ଏ, ମୁଁ ବି ନା କାହାକୁ ଡରିବା ଲୋକ ନୁହଁ। ଆଜିକାଲି ପିଲାମାନଙ୍କୁ ନା ଜମାରୁ ବି ବିଶ୍ୱାସ ନାହିଁ।
ସେଟା
ବିଶ୍ୱାସରେ ବିଷ ଦେଇଦିଅନ୍ତି ବା।
ସେଟା
ହେଲୋ, ଏ କଣ ଦେଖୁଛ ଲୋ? ଚାଲ, ଏଇଠୁ ନା ଗୋଟେ ପାନ ଦେଇଦବା।